ଜୟ जगन्नाथ।
जय जगन्नाथ।
हाय भाई लोग, कैसे हो आप? भाई आप अच्छे होंगे और हम भी अच्छे हैं। भाई आज का वीडियो छोटा सा वीडियो है, बहुत ज़्यादा इंटरेस्टिंग हुआ है वीडियो के अंदर, तो इसलिए वीडियो को पूरा देखो। और आप चैनल पे नए हो तो चैनल को क्या करना है भाई?
ସବସ୍କ୍ରାଇବ କରିବ ଭାଇ, ଲାଇକ୍ କରିବା, କମେଣ୍ଟ କରିବା, ସେୟାର ବି କରିଦବ।
और भाई प्रेस the bell icon, क्योंकि जितने सारा नेक्स्ट वीडियो आएगा ना उसका नोटिफिकेशन पहले आपको मिल जाएगा और आप भी वीडियो पहले देख सकते हो। तो गाइस फिर मिलते हैं नेक्स्ट वीडियो में, तब तक बाय, जय।
ଭାଇ ଯାଉନ, ଯାଉନ, ଯାଉନ।
ଯାଉନି କି? ଆରେ।
ହଁ, ଆରେ ଯାଉନ।
ଆରେ, ମୁଁ ଯାଉଛି ଯାଉଛି।
ଯାଉନ, ଯାଉନ, ଯାଅ, ଯାଉନ।
ପାଗଳଟା ନା କଣ?
ମଉସା, କଣ ଛିଡ଼ା ହେଇଛ ଏଠି?
ଛିଡ଼ା ହେଇଛ, କ'ଣ ହେଲା?
ଯାଉନ ହରି, ଅଟୋ ଧରିକି।
କାହିଁକି ଅଟୋ ଧରିକି କାହିଁକି ଯିବି?
ଯାଉନ ହରି, ସିଆଡ଼େ କଣ ଅଛି ଏଠି ଦେଖୁନ।
କାହିଁ, ସେଠି କ'ଣଟା ଅଛି?
ବଡ଼ ଘରଟା ଅଛି, ବଡ଼ ଘରଟା।
ଆଚ୍ଛା, ବଡ଼ ଘରଟା ହେଲେ ମୋର କ'ଣ ହେଲା?
ଦେଖୁନ, ଇଆଡ଼େ କଣ ଦେଖୁଛ?
ଇଆଡ଼େ ଦେଖିଲେ ଗାଡ଼ି ମଟର ଦେଖିବି ନା?
କଣ ଗାଡ଼ି ମଟର ଦେଖିନ? କି ଅଜବ କଥା!
ଆରେ, ଲୋକଟା ତ।
ଏ, କଣ ଯାଉନ, ଯାଉନ ତମେ।
तेरी दादागिरी निकाल दूंगा मैं।
ଯାଉନ।
ଆରେ, ମୁଁ ଯାଉଛି ବା।
ଯାଉନ।
ଯାଉଛି।
ଅଜବ କଥା, ଯାଉନ ଏଠି, ଯାଉନ।
ଯାଉନି କି?
ଯାଉନ, ରହୁନୁ, ଗାଡ଼ି ଆସୁ, ଯାଉନ, ତମେ ଯାଉନ।
ପାଗଳ ନା କ'ଣ ତମେ?
ତମେ ଯାଅ, ତମେ
ଯାଉନି କି?
ଯାଉନ।
ପାଗଳ ଭଳିଆ କଥା।
ଯାଅ, ତମେ ଯାଅ। ଶୁଣ ଟିକେ, ଶୁଣ, ଯାଅ, ଏ ଭିତରକୁ ଯାଅ, ଯାଅ, ଯାଅ। ଶୁଣ ଟିକେ, ଶୁଣ। କଣ ଏଇଠି କଣ? ତମେ ଏପଟେ ଦେଖୁନ।
ଆଉ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ତମେ ଯାଉନ ଏଠି ଅଟୋରେ।
ଅଟୋରେ କାହିଁକି ଯିବି?
ତମେ ଅଟୋରେ କଣ ଅଟୋରେ ଯାଅ।
ଅଛି, ମୋର ଫ୍ଲାଇଟ୍ ଅଛି। ମୋ ହେଲିକପ୍ଟର।
ଆସୁନ, ଅଛି, ଆସୁନ, ଅଛି। ଆସୁନ, ଅଛି।
ଆରେ, ଭଲ ଲୋକ ଇଏ।
କି ଅଜବ କଥା!
ଏମିତି କ'ଣ ତମେ ପୁଅ ବୟସ ଏମିତି କ'ଣ କଥାବାର୍ତ୍ତା କରୁଛ?
ନା, ଆସୁନ, ଅଛି।
ତମେ
ତମେ ଆସୁନ, କଣ?
ନାଇଁ ନାଇଁ, ମୁଁ ଲାଜ ରଖିବି।
ଆସୁନ, ଆସୁନ।
ନାଇଁ ନାଇଁ, ମୁଁ କୁଆଡ଼େ ଯାଇପାରିବିନି, ନାଚ କରିପାରିବିନି।
ଆସୁନ, ଆସୁନ।
ତମେ ଆସିଲ।
ନା,
ନାଇଁ, ତମେ ଇଆଡ଼େ ଆସ।
ନା, କୁଆଡ଼େ ଯିବ?
ଆସ, ସେଠି ସାଣ୍ଡୱିଚ ଖାଇବ, ଆସ।
ଆସୁନ, ନାଚିବା ଟିକେ।
ଆରେ, ଏ ପାଗରେ ତମେ ଯାଉନ ସାଣ୍ଡୱିଚ ଖାଇବ।
ନା, ସାଣ୍ଡ ଆସୁନ।
ସାଣ୍ଡୱିଚ ଖାଇକି ଘରକୁ ଯାଉଛ ଆଉ।
ଆସୁନ, ଆସୁନ।
ଆରେ
ଆସୁନ।
କଣ ପାଇଁ?
ତୁ ଆସୁନ, ନାଚିବା।
ଆରେ, କଣ କଣ ହଉଛ?
ଆସୁନ, ନାଚିବା।
ପୁଅ ବୟସ।
A few moments later.
ଶୁଣ ଟିକେ।
कैसा लगा मेरा मजाक?
ଭଲ କି ଆସୁନ ଟିକେ, ଆଉ ଥରେ ଆସୁନ, କ୍ୟାମେରା ଦେଖୁନ।
କ୍ୟାମେରା ଥିଲେ ଥାଉ। ଆରେ, ମୁଁ ଦୋକାନରେ କାମ କରୁଛି।